ଦେଖିପାରୁଥିବେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଉ ସୁନ୍ଦର ଭିଡ଼ିଓ ଗୋଟେ ହେବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଚଡ଼ଚଡ଼ି ଘଡ଼ଘଡ଼ି ତ ହେଉଛି ଆଉ ଘୂର୍ଣ୍ଣି ବାତ୍ୟା ହେଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଆମେ ସବୁ ଦେଖିପାରୁଛୁ।
ସେଇ
ଟିପ ଟିପ ବର୍ଷା ପରେ ବର୍ଷା ପଡ଼େ ଆଜି ମନେ ମନେ।
ବର୍ଷା ତ ଜୋର ହଉଛି, ଆଉ କଣ କରିବା? ଯାଇ ହଉନି, କିଛି ହଉନି। ଦେଖୁନୁ।
ହୁଁ, କୁହ।
ଏଇଟା ଆମ ତାରିଣୀ ମନ୍ଦିର ଦେଖା ହେଇଛି। ଏତେ ଦୂର ପକଉଛି ଆରେ।
ଆଉ ପ୍ରବଳ ଜୋର। ଏଇ ଦେଖ, ସାରୁ ପତ୍ର ଗୁଡ଼େ।
ସାର ପତ୍ର ଦେଖୁଛୁ, ପୁରା ପଡୁଛି, ଦେଖାଯାଉଛି ଠୁକ୍ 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 ଠୁକ୍।
ଥୁପା ଥୁପା ପଡୁଛି, ଥୁପା ଥୁପା ଇଏ କରୁଛି।
ଖସି ପଡୁଛି ନା?
ଆଉ ସାରୁ ପତ୍ର ରହିବ ନା ପାଣି ବା। ସାଢ଼େ ଦିନ, ସାଢ଼େ ଦିନ। ହଁ, ସାରୁ ପତ୍ର ମ୍ୟାଜିକ ନା ଇଏ। ସାରୁ ପତ୍ର ଜମା ପାଣି ରହିବନି।
ଏ ଟେରାଟା ତ ଟେରାଟା ଜମା
ବାତ୍ୟା ବାଡ଼ଉଛି ନୁହଁ?
ପତାକା ଦେଖୁଛି କୋଳା ମାନେ ଉଡୁଛି ଦେଖିନି।
ବାତ୍ୟା ହଉଛି ବା ପୁରା। କଣ ଗାଁଟା ଦେଖୁନୁ, ପୁରା ବାତ୍ୟା, ଗଛ ଫଛ ହଲେ କି ନା
ଗାଁଟା ବୋଲି ଜଣା
ପଡୁନି। ବାହାରେ ତୁ କେ ପୁରା ଗଛ ଫଛ ମାନେ ଇଏ ହଲେ ଗାଡି ଫାଡି ନେଇକି ଯିବୁ। ପିଜୁଳି ଗଛ କୋଉଭଳିଆ ହଉଛି ଦେଖ ମାନେ ବାତ୍ୟା। ବିକା, କିଛି କୁହ ବାତ୍ୟାର। ବିକା, କୁହ।
ବାତ୍ୟାର କଣ କରିବୁ? ଆମେ ତ କେହି ତ ପିଲା ପିଲା ନାହାନ୍ତି, ଆମେ ଏଇ ତିନି ଚାରି ଜଣ କିଏ ସବୁ ଅଛ। ଆଉ ବର୍ଷା ପକଉଛି, ଆମେ ବଇଛୁ। ବର୍ଷା ତ ଛାଡୁନି, ଆଜିକି 8 ଦିନ ହେଲାନି।
ଦାଣ୍ଡରେ ଦେଖ, ପାଣି ଦେଖ, ଦାଣ୍ଡରେ ପୁରା ପାଣି ଫୁଲ।
କାଚିଣ୍ଡା ଗଛ କେତେ ଦୂର ହଲୁଛି ଦେଖ।
କାଚିଣ୍ଡା ଗଛ ଏପଟ ଦେଖ।
ଏଟା ହେଲା କୁଦୁମ ଗଛ।
କଦମ୍ବ ଗଛ। ଆଉ ଦେଖ ହଲୁଥି।
ତା ସେପଟରେ ଅଛି ପିଜୁଳି ଗଛ ଗୋଟେ ଅଛି।
ପିଜୁଳି ଗଛ। ଆଉ ଘୂର୍ଣ୍ଣି ବାତ୍ୟା ହଉଛି, ପ୍ରବଳ ଜୋର ହଉଛି। ଦେଖିବା ପାଇଁ 3-4 ଦିନ ହେଲାଣି, ଆଉ ବହୁତ କଷ୍ଟରେ ଇଏ ରହିଛନ୍ତି। ଆଉ ଖାଇବା ପିଇବା ବହୁତ ଅସୁବିଧା ଆଉ ବର୍ଷା ଯୋଗୁରୁ। ଆଉ ଗାଁର ସବୁ ଦେଖିବା ପାଇଁ ମାଟି ଘର, ସମସ୍ତଙ୍କର ମାଟି ଘର, ହାଲକା ଫୁଲକା କାଠ କୁଠା ଘର ଅଛି। ଆଉ ଦେଖିପାରୁଥିବେ ସବୁ ମାଟି ଘର। ଏଠି ମନ୍ଦିର। ଆଉ ଏପଟ ମୁଁ ଯୋଉଠି ବସିଯିବି, ଉପରେ ମାଟି ଘର ଦେଖିପାରୁଥିବେ। ଦେଖ, ପାଣି ପାଇଁ କି ଅସୁବିଧା, ପାଣି ପାଇଁ ଆସୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ବହୁତ, କାହିଁକିନା ମୁଁ କହିଥିଲି ଗାଁର ଗୋଟେ ନୂଆ ବ୍ଲଗ ଆପଣମାନଙ୍କ ପାଇଁ ଆସିଲା, ଆପଣମାନେ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ପାଣି କେମିତି ଭରିକି ନେଉଛନ୍ତି ଦେଖନ୍ତୁ। ବର୍ଷାରେ ଗାଧେଇବାର ଦେଖିପାରୁଥିବେ। ଆରେ ଦେଖାଯାଉଛି, ଆରେ କେତେ ଜୋର। ବର୍ଷା ଛାଡ଼ିଗଲା ଟିକେ, ଆମେ ଆଇଛୁ ବୁଲିବାକୁ ଆଉ ରାସ୍ତାରେ ବୁଲୁଛୁ। ଦେଖିପାରୁଥିବେ, ପାଣି ସବୁଆଡ଼େ ଭରିଗଲାଣି। ଆଉ ଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଆପଣମାନେ ଯଦି ପ୍ରଥମ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କରନ୍ତୁ, ଘଣ୍ଟି ଚିହ୍ନ ମାରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଭିଡ଼ିଓ। ଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।